ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆପଣଙ୍କ ମାନଙ୍କ ପାଇଁ ଆଉ ଗୋଟେ ଭଲ ସ୍ୱାଦିଷ୍ଟ ମିଠା କଲାକନ୍ଦର ରେସିପି ଆଣିକି ଆସିଛି। ଏଇଟା ଛୋଟରୁ ନେଇକି ବଡ଼ ଯାଏ ସମସ୍ତଙ୍କର ପସନ୍ଦ। ଆଉ ଏଇଟା ବହୁତ ଇଜି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନିଯାଉଛି। କ୍ଷୀରରେ ବନେଇବା ଏଇଟା ଆମେ। ତ ଚାଲନ୍ତୁ ତାକୁ ଦେଖିବା କେମିତି ବନେଇଛୁ ଆମେ। ତ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି, ଫୁଲ୍ କ୍ରିମ୍ ବାଲା। ଆକୁ ମୁଁ ଛେନା ଛିଡ଼େଇବି। ତାପରେ ଏଠି ନେଇଛି ହାଫ୍ ଲିଟର କ୍ଷୀର। ଆକୁ ରାବିଡ଼ି କରିକି ତାପରେ ଏଇଟା ବନେଇବା ଆମେ। ଆକୁ ଅଲଗା ଅଲଗା ରଖିଛି ମୁଁ। ଆଉ ଯେଉଁ ଛେନାଟା ଆମେ ଛିଡ଼େଇବା ତା ପାଇଁ ମୁଁ ଭିନେଗାର, ହ୍ୱାଇଟ୍ ଭିନେଗାର ନେଇଛି। ଆପଣ ଏ ଜାଗାରେ ଯଦି ହ୍ୱାଇଟ୍ ଭିନେଗାର ନଥିବ, ଲେମ୍ବୁରେ ବି ବନେଇ ପାରିବେ ଛେନା। ତ ଏବେ ମୁଁ ଅନ୍ କରିଦେଲି ଏପଟେ ଗ୍ୟାସ୍, ଆଉ ଏଟାକୁ ବି ଆମର ଅନ୍ କରିଦେଲି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁ ଏମିତି ତଳ ଛଡ଼େଇକିରି ଆମେ ଆକୁ ରାବିଡ଼ି ବନେଇବା। ଆଉ ଆର ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ନାହିଁ, ଆଉ କେବଳ ଟିକେ ଆମକୁ ଚିନି ଦରକାର। କ୍ଷୀରଟା ଆମର ଫୁଟିଗଲା। ତ ଏବେ ଆମେ ତାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି। ଏମିତି 3ଟା ସ୍ପୁନ୍ ମୁଁ ଏମିତି କାଢ଼ି ନେଇଛି ଭିନେଗାର। ତ ଏଥିରେ କିଛି ଆମେ ନର୍ମାଲ ପାଣି ମିଶେଇକି ଏ ଭିନେଗାରକୁ ଆମେ ଛେନା ଛିଡ଼େଇବା। ତ ଆମେ ଏଥିରେ ଫାଷ୍ଟ ଏମିତି ଟିକେ ଟିକେ ନେଉଥିବା। ଦେଖନ୍ତୁ, ହେଇଗଲା। ପାଣି ବି ଅଲଗା ହେଇଗଲା ଆମର, ଆଉ କ୍ଷୀର ବି ହେଇଗଲା। ତାକୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଆକୁ ଷ୍ଟ୍ରେନର ସାହାଯ୍ୟରେ, ଗୋଟେ କପଡ଼ା, କଟନ କପଡ଼ାରେ ଛାଣି ନେବା ଆମେ। ମୁଁ ଏମିତି କପ୍ରେ ମାପିକି 6 କପ୍ କ୍ଷୀର ନେଇଥିଲି। 1.5 ଲିଟର କ୍ଷୀର ମୁଁ ଛେନା ଛଡ଼ଉଥିଲି। ଆଉ ଏପଟେ 2 ଲିଟର, ମାନେ 2 କପ୍ ନେଇଛି। ହାଫ୍ ଲିଟର କ୍ଷୀରକୁ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ କରୁଛି। ଏବେ କେତେ ଆମର କମିଗଲାଣି। ତ ଏବେ ମୁଁ ତାକୁ ସ୍ଲୋ ଫ୍ଲେମ୍ରେ ପୁରା ଆମେ ତାକୁ ମାରିବା ପାଇଁ ଦେବା। ତ ଆମେ କ'ଣ କରିବା, ଏଇ ନର୍ମାଲ ପୁଣି ପାଣିରେ, 2 ଲିଟର ପାଣିରେ ଆମେ ଛେନାକୁ ଭଲସେ ପୁରା ପୁରା ଚକଟି ଚକଟିକୁ ଏମିତି ଚାପି ଚାପିକି ପୁରା ଧୋଇଦେବା। ତାର ଯେଉଁ ଖଟା ଥିବ, ଭିନେଗାର ଫ୍ଲେଭରଟା, ତାର ଯେଉଁ ଖଟା ଟେଷ୍ଟଟା ବାହାରିଯିବ। ମୁଁ ଏଟା କଣ୍ଟିନ୍ୟୁ ଏମିତି 3ଟା ଇଏରେ, ମାନେ 2-2.5 ଲିଟର ପାଣିରେ ମୁଁ ଏଟାକୁ ଭଲସେ ପୁରା ସଫା କରିଦେଲି। ତାକୁ ଏ ପାଣିକୁ ପୁରା ଭଲସେ ନିଗିଡ଼ିବା ପାଇଁ ଆମେ ଦେବା। ତାପରେ ଏଟାକୁ ଆମେ ଏମିତି ଗୋଟେ ମ୍ୟାସର ସାହାଯ୍ୟରେ ଆମେ ତାକୁ ଏମିତି ଭଲସେ ପ୍ରେସ୍ କରିଦେବା। ଏମିତି ଦବେଇ ଦବେଇକି ଏମିତି ଚକଟି ଦେଲା ଭଳି ବା କରିବା। ଯଦି ଏଇଟା ଆପଣଙ୍କ ପାଖରେ ନଥିବ ତ କିଛି ବା କଥା ନାହିଁ, ଆପଣ ଏମିତି ହାତରେ ଟିକେ ଏମିତି ଧୀରେ ଧୀରେ ପ୍ରେସ୍ କରିକି ସଫ୍ଟ କରିବାକୁ ପଡ଼ିବ। ଆପଣ ଡାଇରେକ୍ଟ ବି ଛେନା ଏମିତି ପକେଇ ପାରିବେ, କିନ୍ତୁ ଯଦି ଆମେ ଏମିତି ସଫ୍ଟ କରୁଛେ ତ ଆମର କଲାକନ୍ଦଟା ବି ସେମିତି ସଫ୍ଟ ହେବ। ଆଉ ଯଦି ଆମେ ତାକୁ ପାଟିରେ ବି ପକଉଛେ ନା, ସେ ଯେମିତି ମିଳେ, ମାନେ ପୁରା ମିଳେଇ ଯାଉଥିବ ଆଉ ବହୁତ ଭଲ ଟେଷ୍ଟ ହେବ। ଦରକାର ପଡ଼ିଲେ ଯେତିକି ଦରକାର ଆପଣଙ୍କୁ ସେତିକି ମାର୍କେଟରୁ ଯାଇକି କିଣନ୍ତୁ, ନହେଲେ ଯେତେ ହେଇପାରିବ ଆପଣ ଘରେ କିଛି ବି ଜିନିଷ ବନେଇକି ଖାଆନ୍ତୁ। କାହିଁକି ନା ସମସ୍ତଙ୍କୁ ରାତାରାତି କରୋଡ଼ପତି ବନିବାର ଅଛି, ଏଇଟା ତ ଆମକୁ ଜଣା ଅଛି। କିନ୍ତୁ ଆମେ ଯଦି ସବୁ ଜିନିଷ ମାର୍କେଟରେ ପ୍ରିଫର କରିବା, ସବୁ କିଛି ମାର୍କେଟରୁ, ତ ସେଇଟା ଆମକୁ ଫ୍ୟୁଚରରେ ଜେନେରାଲି ଆମ ପିଲାମାନଙ୍କ ପାଇଁ ବହୁତ ଖରାପ ହେବ। ତ ଆପଣଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଏଇଟା ଭଲ ଲାଗିବ, ଆପଣ ଯେତେ ହେଇପାରିବ ସବୁ ଜିନିଷ ଘରେ ବନାନ୍ତୁ। ଟିକେ ତ ଟାଇମ୍ ଲାଗିବ, କିନ୍ତୁ କମ୍ ପଇସାରେ ଆପଣ ଭଲ ଜିନିଷ ଆଉ ହେଲ୍ଦି ଜିନିଷ ବନେଇ ପାରିବେ, ଏ ସିଓରିଟି ମୁଁ ଆପଣଙ୍କୁ ଦେଉଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ତ ବହୁତ ବଢ଼ିଆ ସେ ଆମର ହେଇଗଲା।
ତାର କଲର୍ ବି ଚେଞ୍ଜ ହେଇ ଆସିଲା, ଅଧା ଅଲମୋଷ୍ଟ କମିଗଲା କ୍ଷୀର। ତ ଏ ଜାଗାରେ ମୁଁ ଏମିତି କପ୍ରେ ହାଫ୍ କପ୍ ଚିନି ମାପିକି ନେଇଛି। ଏଇଟା ଆମର 100 ଗ୍ରାମ ହେବ। ଯଦି ଆପଣ କମ୍ ମିଠା ଖାଇବାକୁ ଟିକେ ପସନ୍ଦ କରୁଥିବେ, ଆପଣ ଜାଗାରେ ଟିକେ କ୍ୱାଣ୍ଟିଟି କମ୍ ନେବେ ଚିନିର। ତ ଆକୁ ମୁଁ ଏଥିରେ ଟିକେ ବଞ୍ଚେଇ ଦେଲି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ଥିବ, ତ ଆପଣ ପୁରା ନେଇପାରିବେ। ତ ଆମେ ଚିନିକୁ ଏମିତି ତଳ ଛଡ଼େଇକି ମିଶେଇବା, ଯେପର୍ଯ୍ୟନ୍ତ ଆମର ଚିନି ପୁରା ପାଣି ନ ଛାଡ଼ିଛି ଆଉ ଭଲସେ ମେଲ୍ଟ ନ ହେଇଛି, ପୁରା ଇଏ ମଲାଇରେ ସେ ମାନେ ମିଳେଇ ଯାଉଥିବା ଦରକାର। ତାପରେ ଆମେ ଛେନାକୁ ଆଡ଼୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ କରିବା। ଦେଖନ୍ତୁ, ସବୁ ଛେନା ଗୁଡ଼ାକ ଆମେ ଏମିତି ପକେଇଦେବା। ଧ୍ୟାନ ରଖିବେ, ଆଗେ ଚିନି ପଡ଼ିବ, ପଛରେ ଛେନା ପଡ଼ିବ। କାହିଁକିନା ଯଦି ଆଗେ ଚିନି ନ ପକାଉଛନ୍ତି, ତ ପଛରେ ଏଇଟା ଚିନିଟା ମୁହଁରେ ଲାଗିବ ଆପଣଙ୍କର, ତା ଟେଷ୍ଟ ଭଲ ଆସିବନି। ତ ଏଇଟା ଆମେ ପୁରା ହାଇ ଫ୍ଲେମ୍ରେ ଏଇଟା ଫଟାଫଟ ଏଟାକୁ ଏମିତି ମିଶେଇ ଯିବା। ସ୍ଲୋ ଫ୍ଲେମ୍ କଲେ କ'ଣ, ଏଟାର କଲର୍ ପୁଣି ଚେଞ୍ଜ ଆସିବ, ଚେଞ୍ଜ ହେଇଯିବ। ତ ଏଇଟା ଆମ ଯେତେ ହେଇପାରିବ ହ୍ୱାଇଟ୍ ରଖିବା ଆମେ ୟାକୁ। ଏଟାକୁ ଆମେ ଏମିତି ହାଇ ଫ୍ଲେମ୍ରେ ଚଲେଇଦେବା। ପୁରା ଡ୍ରାଏ ହେବନି, ଟିକେ ଟିକେ ମାନେ ଟିକେ ଟିକେ ପାଣି ଟାଇପ୍ର ଥିବ, ଆମର କ୍ଷୀର ଟିକେ ପତଳା ଥିବ। ତାପରେ ଆମେ ଏଟାକୁ ବନ୍ଦ କରିଦେବା। ଏଥିରେ ଟିକେ ଆପଣ ଘିଅ ପକେଇଦେବେ ଆଉ ତାକୁ ଟିକେ ଗ୍ରୀସ୍ କରିଦେବେ। ଚାରିପଟେ ଭଲସେ ଏମିତି ମିଶେଇକି ଲଗେଇଦେବେ। ମିଶ୍ରଣଟାକୁ ଆମେ ଯେଉଁଟା ଆମର କଲାକନ୍ଦର ମିଶ୍ରଣ, ତାକୁ ଭଲସେ ଏମିତି ଆମେ ଫେଲେଇକି ରଖିଦେବା ଚାରିପଟେ। ତାକୁ ଆମେ ଏମିତି ଟିକେ ଉଷୁମ ଅଛି ବୋଲି ଗୋଟେ ନହେଲେ ଷ୍ଟିଲ୍ ଚାମଚରେ ଚାରିପଟେ ଆପଣ ଏମିତି ସମାନ ଭାବେ ଏମିତି ଆକୁ ଆମେ ଜମେଇବାକୁ ଦେଇଦେବା। ତ ଏଇ ଜାଗାରେ ଆମେ କିଛି ବାଦାମ ପକେଇବା ଉପରେ। କାହିଁକିନା ଏଇଟା ହିଁ ଆକୁ ଭଲ ସୁଟ୍ କରିବ ଆଉ ବଡ଼ ଭଲ ଆର ଏନହାନ୍ସ ହେବ, କଲର୍ଟା ବହୁତ ସୁନ୍ଦର ଦେଖାଯିବ ଆପଣଙ୍କୁ। ତ ଏଟାକୁ ଆମେ କଭର୍ କରିକି ଆମେ ଆକୁ ଫ୍ରିଜରେ ରଖିଦେବା। 8-10 ଘଣ୍ଟା ଆମେ ରଖିଦେବା। ତାପରେ କାଟିକି ଯେମିତି ଆମର ଏଇଟା ସେଟ୍ ହେଇଯିବ, ତାପରେ ଆକୁ ଆମେ ପିସ୍ ପିସ୍ କରି କାଟିବା। ଏଇଟା ଯେମିତି ହାର୍ଡ଼ ହେବନି, ଟିକେ ସଫ୍ଟ ରହୁଥିବ ଆମର, ସେମିତି ହିଁ ଆମେ ତାକୁ ୟୁଜ୍ କରିବା, ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଫ୍ରିଜରେ ରଖିବା, ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ଫ୍ରିଜରେ ରଖିବା। ଆଉ କାଲି ସକାଳେ ଏଇଟା କଟ୍ କରିକି ଦେଖିବା କେମିତି ହେଇଛି। ଭଲ ଦେଖନ୍ତୁ, ଏଇଟା ପୁରା ଆମର ବହୁତ ବଢ଼ିଆ ସେ ବନିଗଲା। ଆପଣ ଆପଣଙ୍କ ପସନ୍ଦ ହିସାବରେ ସଜେଇ ପାରିବେ ଆଉ ବନାନ୍ତୁ, ଏଇଟା ବଢ଼ିଆ ଟେଷ୍ଟ ଅଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।